ମସିହା ଜୁନ 2 ତାରିଖର ସେ କାଳ ଦିନ ଆସିଥିଲା, ଯୋଉଦିନ ଭାରତରୁ ପାକିସ୍ତାନକୁ ଅଲଗା କରିଦିଆଯାଇଥିଲା। ସେଇଦିନ ଅନେକ ଲୋକ, ଅନେକ ମାନେ 150 କୋଟିରୁ ଅଧିକ ଜନତା ଅନେକ ଅକଥନୀୟ ଦୁଃଖ ଦୁର୍ଦ୍ଦଶାର କାରଣ ହୋଇଥିଲେ। ଭାରତ ସେଇଦିନ କାନ୍ଦୁଥିଲା। ନିଜ ମାତୃଭୂମିକୁ ବିଭାଜନ କରାଯାଇଥିଲା। ପାକିସ୍ତାନ ନାମକ ଏକ ସ୍ୱତନ୍ତ୍ର ଇସଲାମୀୟ ରାଷ୍ଟ୍ର ଗଠନ କରିବା ପାଇଁ ମୁସଲିମ ଲିଗ, ଯିଏକି 1906 ମସିହାରେ ଢାକାରେ ଜନ୍ମ ନେଇଥିଲେ, ସେ ମୁସଲିମ ଲିଗଙ୍କର ଗୋଟେ ପ୍ରକ୍ରିୟା ଥିଲା କି ସେ ଗୋଟେ ସ୍ୱତନ୍ତ୍ର ଇସଲାମିକ ରାଷ୍ଟ୍ର ତିଆରି କରିବେ, ଯାହାର ନାମ ହବ ପାକିସ୍ତାନ, ଯିଏକି ପୂର୍ବରୁ ଭାରତ ଭୂଖଣ୍ଡର ଥିଲା, ଯାହାକୁ ବିଭାଜନ କରିବା ଦ୍ୱାରା 10 ଲକ୍ଷ ଲୋକ ପ୍ରାଣ ହରାଇଥିଲେ, ଯୋଉଟାର ଅନୁମୋଦନ କରାଯାଇଥିଲା ନିଖିଳ ଭାରତ କଂଗ୍ରେସ କମିଟି 1947 ମସିହା ଅଗଷ୍ଟ 14, 1947 ମସିହା ଜୁନ 15 ତାରିଖରେ ଯାହାର ଆବେଦନ ପତ୍ର ଅନୁମୋଦନ କରାଯାଇଥିଲା। ସେଇଦିନ ତାର ଅନୁମୋଦନ ପତ୍ର ଅନୁଯାୟୀ ଅଗଷ୍ଟ 14 15 ତାରିଖ ରାତିରେ ପାକିସ୍ତାନ ଆମର ଇଣ୍ଡିଆ ଠାରୁ ବିଭାଜନ ହେଇଥିଲା। ଏମିତି ଅନ୍ୟ ସବୁ ଭୂଖଣ୍ଡ ଯାହାକି ଆଜି ସ୍ୱାଧୀନ ରାଷ୍ଟ୍ରରେ ଅଛି, ପୂର୍ବରୁ ଆମ ଭାରତ ଭୂଖଣ୍ଡରେ ଥିଲା।